2025 ମସିହାରେ ମଧ୍ୟ ଦେଖିବାକୁ ମିଳୁଛି ଛୁଆଁ ଛୁତ ଭେଦଭାବ। ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖା ଦିଅନ୍ତି, କିନ୍ତୁ ଛାତ୍ରଛାତ୍ରୀ ନୁହଁ। ହଷ୍ଟେଲ ମଧ୍ୟ ଖାଲି। ପିଲାମାନେ ଗଲେ କୁଆଡ଼େ? ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁନାହାନ୍ତି କାହିଁକି? ଏଭଳି ଅନେକ ପ୍ରଶ୍ନ ଉପୁଜୁଥିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତ ଅଧୀନରେ ଥିବା ସିରାଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀ ତଥା ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ଶିକ୍ଷୟିତ୍ରୀ ପିଲାମାନଙ୍କୁ ଆଦିବାସୀ, ଦେଶିଆ, ତମ ଦେହରୁ ଦୁର୍ଗନ୍ଧ ବାହାରୁଛି ବୋଲି କହିବା ସହ ଯଦି କେହି ଚେୟାର କିମ୍ବା ଟେବୁଲକୁ ସ୍ପର୍ଶ କରେ, ତାହା ହେଲେ ସେହି ଚେୟାର କିମ୍ବା ଟେବୁଲକୁ ପାଣି ଦ୍ୱାରା ସଫା କରିଥାନ୍ତି। ଏସବୁ କାର୍ଯ୍ୟ ଯୋଗୁଁ ଏହି ଅଞ୍ଚଳର ପିଲାମାନେ ସ୍କୁଲକୁ ଯିବାକୁ ମନା କରିଦେଇଛନ୍ତି ଏବଂ ଯେତେଦିନ ପର୍ଯ୍ୟନ୍ତ ସେ ଦିଦି ସ୍କୁଲରୁ ବଦଳି ହୋଇ ଯିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାକୁ ସ୍କୁଲ ଯିବୁ ନାହିଁ ବୋଲି ପିଲାମାନେ ଅଭିଯୋଗ କରିବା ସହ ବାଟି ଖେଳିବା, ଧାନ ଶୁଖେଇବା, ନାଚ ଗୀତ ଗାଇବା ଇତ୍ୟାଦି କାମରେ ବ୍ୟସ୍ତ ରହୁଛନ୍ତି। ସେପଟେ ସ୍କୁଲ କମିଟି ତଥା ଗ୍ରାମବାସୀ ଏ ବିଷୟରେ ଏକ ଲିଖିତ ଅଭିଯୋଗ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଥିବା ସୂଚନା ମିଳିଛି। ଗ୍ରାମବାସୀ ଏହି ଶିକ୍ଷୟିତ୍ରୀଙ୍କ ଏଭଳି କାରନାମାକୁ ନେଇ ସ୍କୁଲରେ ପୂର୍ବେ ତାଲା ପକାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାରଙ୍କୁ ପଚାରିବାରୁ ଏ ବିଷୟରେ ମୁଁ ସଂଜ୍ଞା ନେବି ଏବଂ ଯଦି ଶିକ୍ଷୟିତ୍ରୀ ଦୋଷୀ ହୁଅନ୍ତି, ତାହାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବିଜ୍ଞାନ ଯୁଗରେ ସବୁ ଜାତି ଧର୍ମର ଲୋକମାନେ ସମାନ ବୋଲି ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀ ଛୁଆଁଛୁତର ଭେଦଭାବ କରୁଛନ୍ତି। ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଆମର ଗାଁରେ ଗୋଟେ ଦିଦି ଅଛି। ସେ ଦିଦି ଯେଉଁ ପ୍ରକାର ଆମର ଆଦିବାସୀ ଲୋକକୁ, ଯେଉଁ ପ୍ରକାର ଆମର ପିଲାମାନଙ୍କୁ କହି ପକାଉଛି, ଆଉ ଦେଶିଆ, ମୂର୍ଖ, ଆହୁରି ଟେବୁଲ୍ ଯଦି ଛୁଇଁଲେ ତାକୁ ଆଉ ଥରେ ସେ ପୁନର୍ବାର ପୋଛୁଛି ନିଜେ, ଆହୁରି ପାଟିରୁ ଦୁର୍ଗନ୍ଧ ବାହାରୁଛି ବୋଲିକିରି କହୁଛି। ଆହୁରି ତା ଆମେ ଲେଖାଲେଖି କରି ବିଓ ଆଜ୍ଞାକୁ ଦେଇଥିଲୁ, ସବୁକୁ ଦେଇଥିଲୁ। ତ ସେଇ ଭିତରେ ତାକୁ ଟ୍ରାନ୍ସଫର୍ ହେଇଥିଲା, ତ ପୁନର୍ବାର ଆହୁରି ଏଠି ଆସିକିରି ଯାଇ ନେଇଛି। ସେଇଟା ପାଇଁ ପିଲାମାନେ ଯିବା ପାଇଁ ଇଚ୍ଛୁକ ନାହାନ୍ତି ସ୍କୁଲରେ। ଆଜ୍ଞା, ଜଣେଇଛୁ ଆଜ୍ଞା, ଲିଖିତ ଆକାରରେ ଦେଇଛୁ ମନ୍ତ୍ରୀଙ୍କୁ ବି। ତ ଟ୍ରାନ୍ସଫର୍ ହେଇଥିଲା ଖୋଲବେଡ଼ା ବୋଲିକିରି କହୁଥିଲେ। ତାପରେ ସେଠି ଗଲା କି ନାହିଁ ଆମେ ଜାଣିନୁ। ତାପରେ ଗୋଟେ 5-6 ଦିନ ରହିକିରି ତାପରେ ଆହୁରି ଏଠି ଏକା ଆଇଲା। ସେଇଟା ପାଇଁ ଗୋଟେ ଦିନ ଆମେ ତାଲା ମିଶା ମାରିଲୁ, ଗାଁ ଲୋକ ସମସ୍ତେ ମିଶିକରି ତାଲା ମାରିକିରି ସେଦିନ ସ୍କୁଲରେ ପଶିବାକୁ ଦେଲୁ ନାହିଁ। ତାପରେ ସେ ଦିଦି ଯାଇଥିଲେ। ସେ ଦିଦି ଗଲେ ଏକା ଏଇ ସ୍କୁଲର ସମାଧାନ ହେବ, ଆର୍ ପିଲାମାନେ ବି ଯିବେ ବୋଲିକିରି କହୁଛନ୍ତି। ପିଲାମାନେ ଆମେ ସେ ଦିଦି ଗଲେ ଏକା ଯିବୁ ବୋଲିକିରି କହୁଛନ୍ତି।
ନବୀନା ବତ୍ରା।
କେଉଁ ଗାଁ ଏଇଟା?
ଜଡ଼ାପଦର।
ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ।
କେଉଁ ସ୍କୁଲ?
ସିରାଗୁଡ଼ା।
ଆଜି ସ୍କୁଲ କ'ଣ ପାଇଁ ଯାଇନ? କେତେ ଦିନ ହେଲା ଯାଇନ ସ୍କୁଲ?
ଗୋଟେ ସପ୍ତାହ।
କ'ଣ ପାଇଁ ଯାଉନ?
ଜାଣି।
କେଉଁ ପିଲା ଯାଉନାହାନ୍ତି?
ନାଇଁ।
ମୋ ନାଁ ପୁରୁଷୋତ୍ତମ ଗୌଡ଼।
କେତେ କ୍ଲାସ୍ ପାଠ ପଢ଼ୁଛୁ?
ସପ୍ତମ।
କେଉଁ ଗାଁ ତମର?
ଜଡ଼ାପଦର।
କେଉଁ ସ୍କୁଲରେ ପାଠ ପଢ଼ୁଛୁ?
ସିରାଗୁଡ଼ା।
କ'ଣ ହେଲା ସ୍କୁଲ ଯାଉନ?
ଆମକୁ ତ ସୁଚିତ୍ରା ଦିଦି ଆମକୁ ଏମିତି ଟେବୁଲ କୋଚିଂରେ ଧୁଆଇବା ପାଇଁ ନେଉଥିଲା, ଆଉ ଆମକୁ ଦେଶିଆ ଗେନ୍ଦିଆ କହୁଥିଲା।
କେତେ ଦିନ ହେଲା ସ୍କୁଲ ଯାଇନ ପିଲାମାନେ?
ଯାଇନୁ ଗୋଟେ ସପ୍ତାହ।
ହଁ, ଏ ଗାଁର କେଉଁ ପିଲା ଯାଉନାହାନ୍ତି ସ୍କୁଲ?
ନାଇଁ।
କେବେ ସ୍କୁଲ ଆଉ ଯିବ ନାହିଁ ନା କ'ଣ?
ନା, ଏ ଦିଦି କହିଲେ ଯିବୁ।
ହୁଁ।
କହିଲେ।
ଦିଦି ଗଲେ ଯିବ?
ଯିବ, ହଁ।
ଆଜ୍ଞା, ମୋ ନାଁ ହେଉଛି ଦଶରଥ ଗୌଡ଼। ମୁଁ ସିରାଗୁଡ଼ା ହାଇସ୍କୁଲର ସଭାପତି ଅଛି, ମେମ୍ବର ଅଛି। ତାପରେ ଆମ ପିଲାକୁ ପଠାଇଲେ, ଆମ ପିଲା ଗଲେ କହୁଛି ସେ ଗନ୍ଧିଆ, ଖରାପ ଲୋକ ବୋଲିକରି କହୁଛି। ଆଉ ଟେବୁଲକୁ ପିଲାମାନେ ଛୁଇଁଲେ ପୁଣି ଥରେ ସେ ପିଲାମାନଙ୍କୁ ଟେବୁଲ ଧୋଇବା ପାଇଁ କହୁଛି। ସେଟା ପାଇଁ ଆମେ ଗାଁ ବାଲା କହୁଛୁ, ଦିଦି ସ୍କୁଲରୁ ଅଲଗା ସ୍କୁଲ ଟ୍ରାନ୍ସଫର୍ ହେଲେ ଆମେ ଭଲ ହେବ ବୋଲି କହୁଛୁ ଆଜ୍ଞା। ହଁ, ପିଲା କହିଲା ଯେ ନାଇଁ, ସେ ଦିଦି ତ ଆମକୁ ପଢ଼ାପଢ଼ି କରୁଛନ୍ତି ନ କରୁଛନ୍ତି ଆମେ ଜାଣିନେ। କହିଲାରୁ ନାଇଁ, ପଢ଼ାଉନାହାନ୍ତି ଦିଦି, କ୍ଲାସ୍ରେ ଆସୁନାହାନ୍ତି, ଗନ୍ଧିଆ ଫନ୍ଧିଆ କହିକି ପିଲାମାନେ ସେଦିନଠୁ ନାଇଁ, ସେ ଦିଦି ଗଲେ ଏକା ଯିବୁ, ଆମେ ସ୍କୁଲକୁ ଯିବୁ ନାହିଁ ବୋଲିକରି ପିଲାମାନେ ଘରେ ରହିଛନ୍ତି ଏବେ।
କେତେ ଦିନ ହେଲା?
କେତେ ଦିନ ହେଲା ସେମାନେ ଅଛନ୍ତି ପିଲାମାନେ?
ପିଲା ପ୍ରାୟ ଗୋଟେ ସପ୍ତାହ ହେଲାଣି ଆଜ୍ଞା, ଘରେ ଅଛନ୍ତି।
ଆପଣ ଯେଉଁ କଥା କହିଲେ ଯେ ବିଦ୍ୟାଳୟରେ ପିଲାମାନେ ମୋଟେ ଆସୁନାହାନ୍ତି, ଏ କଥାଟା ମୁଁ ଗତକାଲି ହିଁ ଜାଣିପାରିଲି। କିନ୍ତୁ କିଛି ସମସ୍ୟା ସେ ବିଦ୍ୟାଳୟରେ ଅଛି। ସେ ଯେଉଁ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗାଁ ଲୋକମାନେ କିଛି ଅଭିଯୋଗ କରିଥିଲେ ଯେ ସେ ପିଲାମାନଙ୍କ ସାଥିରେ ସେ ପାତର ଅନ୍ତର କରନ୍ତି, ତାଙ୍କୁ ଜାତି ସମ୍ପ୍ରଦାୟ ଧରି ସେ କିଛି କଥା କୁହନ୍ତି। ତ ଏଇସବୁ କଥା ଉପରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିଥିଲୁ। କିନ୍ତୁ ଏକ୍ସପ୍ଲାନେସନ୍ କଲ୍ କଲା ପରେ ସିଏ ତାକୁ ଅସ୍ୱୀକାର କଲେ। କିନ୍ତୁ ଗାଁରେ ଆମେ ଇନକ୍ୱାରି କରି ଶୁଣିଲୁ ଯେ ଗାଁ ଲୋକମାନେ କହିଲେ ଯେ ହଁ, ସେ ସେପରି କହୁଛନ୍ତି ଯେ ଆଦିବାସୀ ଭକୁଆ, ସେମାନେ କିଛି ବୁଝୁନାହାନ୍ତି, ଚେୟାର ଟେବୁଲ୍ ଧରିଲେ ସେମାନେ ପିଲାମାନେ ତାଙ୍କ ଚେୟାର ଟେବୁଲ୍ ଧରନ୍ତୁ ଏଇଟା ସେ ପସନ୍ଦ କରନ୍ତି ନାହିଁ ବା ଧୋଇବାକୁ କୁହନ୍ତି, ଏପରି କଥା ଉଠିଛି। ଆମେ ତେଣୁ ଯେହେତୁ ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଲା, ତେଣୁ ଆମର ଗୋଟେ ସିଙ୍ଗଲ ଟିଚର ସ୍କୁଲ ଥିଲା। ସିଙ୍ଗଲ ଟିଚର ସ୍କୁଲରେ ଆମେ ତାଙ୍କୁ ୱାର୍କ ଆଟ୍ ଅର୍ଡ଼ର କରିଦେଲୁ ଯେ ଟେମ୍ପୋରାରୀ ଭାବରେ ସେ ସେଇଠି କିଛି ଦିନ କାର୍ଯ୍ୟ କରନ୍ତୁ। କିନ୍ତୁ ସିଏ ସରକାରୀ ଆଇନର କିଛି ସୁବିଧା ଥାଏ, ସିଏ ସାଙ୍ଗେ ସାଙ୍ଗେ ପଳେଇଗଲେ ହାଇକୋର୍ଟ ଏବଂ ହାଇକୋର୍ଟରେ ଯାଇକି ସିଏ ଆପ୍ଲିକେସନ୍ ଦେଲେ ଯେ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି। ବାସ୍ତବରେ ତାଙ୍କୁ ଟ୍ରାନ୍ସଫର୍ କରାହେଇନଥିଲା, ଟେମ୍ପୋରାରୀ ଭାବରେ ଗୋଟେ କାର୍ଯ୍ୟରେ ଅନ୍ୟ ସ୍କୁଲକୁ ବଦଳି କରାହେଇଥିଲା ଗୋଟେ ସିଙ୍ଗଲ ଟିଚର, ଯେପରିକି ଏଇ ଗଣ୍ଡଗୋଳଟା ପ୍ରଶମିତ ହେଇପାରିବ, ଆମର ବି ସିଙ୍ଗଲ ଟିଚରଟା ଫୁଲଫିଲ୍ ହେଇପାରିବ। କିନ୍ତୁ ସେ ହାଇକୋର୍ଟ ଯାଇକି ଯେହେତୁ ଷ୍ଟେ ଅର୍ଡ଼ର ନେଇକି ଆସିଛନ୍ତି, "Order of the BO has been kept in abeyance", ଏଇ ଷ୍ଟେ ସେଣ୍ଟେନ୍ସଟା ଯେହେତୁ ହାଇକୋର୍ଟରୁ ଲେଖା ହେଇଛି, ତେଣୁ ଆମେ ବାଧ୍ୟ ହେଇ ତାଙ୍କୁ ଆଉ ସେଇଠି ଉଠେଇ ପାରିଲୁ ନାହିଁ। ସେ ବର୍ତ୍ତମାନ ସେ ବିଦ୍ୟାଳୟରେ ଅଛନ୍ତି। ତେଣୁ ଆପଣମାନେ ଯେହେତୁ କହିଲେ ଯେ ଏଇଟା ଗୋଟେ ଜଟିଳ ସମସ୍ୟା, 9 ଦିନ ପିଲା ଆସୁନି, ମୁଁ ଜାଣିନି, ମୁଁ ଟିକେ ବାହାରେ କାମରେ ଟିକେ ଯାଇଥିଲି। ତେଣୁ ମୁଁ ଆଜି ହିଁ ଇନକ୍ୱାରି କରିଦେବି ଯେ ତା'ର ଏତେ ଅବସ୍ଥା କ'ଣ। ମୁଁ ସେ ବିଷୟରେ ଏଇଟା ପ୍ରମାଣିତ ହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନା, ଏଇଟା ଦୁଃଖର ବିଷୟ ଯେ 9 ଦିନ ବା ପିଲାମାନେ ସ୍କୁଲ ଆସୁନାହାନ୍ତି, ଏ କଥାଟା ମୁଁ ଜାଣିପାରିନି। କାଲି ଆପଣ ବି ମୋତେ ଫୋନ୍ କରିଥିଲେ, ଜାଣିପାରିଲି ସେଇଠୁ ଯେ ପିଲାମାନେ ଆସୁନାହାନ୍ତି। HM ମୋତେ କହିଲେ ଯେ ସାର୍, ଏମିତି ଅସୁବିଧା ହେଉଛି, ପିଲା କମ୍ ଆସିଛନ୍ତି ଆଜି। ବୋଲେ ପିଲାମାନଙ୍କୁ ଡାକ, ପ୍ୟାରେଣ୍ଟମାନଙ୍କୁ ଡାକ, କାରଣ ଆମେ ତାଙ୍କୁ ବୁଝେଇବାକୁ ପଡ଼ିବ। ଗାଁ ଲୋକ ଯାହା କହିଲେ ତ ଶୁଣି ହେବନି। କିନ୍ତୁ ଏବେ ଭ୍ୟାଲିଡ଼ ରିଜନ୍ ଗୁଡ଼ିକ କ'ଣ, ଆଜି ମୁଁ ଯିବି, ଇନକ୍ୱାରି କରି ଆଉ ଥରେ ଦେଖିବି। ଯାହାର ଦୋଷ ଅଛି ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।